ଆଜି ପବିତ୍ର ସୁନାବେଶ, ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେବେ ଏହି ଅବସରରେ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀର ବିଧାୟକ ସୁନୀଲ ମହାନ୍ତି, ସିଧାସଳଖ ଆଲୋଚନା କରିବା। ଭାଇ, ଇଏ ଘୋଷଯାତ୍ରାର ଗୋଟେ ଅପୂର୍ବ ଦୃଶ୍ୟ, ମହାପ୍ରଭୁ ସୁନାବେଶ, ଯେଉଁ ବେଶକୁ ଆପଣ ମଧ୍ୟ ଦର୍ଶନ କରିବା ପାଇଁ ଆସିଛନ୍ତି, ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି, ତାରି ଭିତରେ ମନରେ ମଧ୍ୟ ଟିକେ କଷ୍ଟ ଆସୁଥିବ ଯେ ବେଶ ଆହୁରି ଟିକେ ପୂର୍ବରୁ ହେବାର ଥିଲା।
ନିଶ୍ଚୟ। ଜୟ ଜଗନ୍ନାଥ, ନମସ୍କାର। ଆପଣ ଦେଖନ୍ତୁ, ଯେହେତୁ ଏଇ ବର୍ଷ ରଥଯାତ୍ରା ପ୍ରଥମେ ମୌସୁମୀ, ମାନେ ମୌସୁମୀ ଭିତରେ ହେଉଛି, ମାନେ ଧାରା ଶ୍ରାବଣ ଭିତରେ ଚାଲିଛି ଏବଂ ଦେଖିବେ ଆପଣ, ମାନେ ସ୍ନାନ ପୂର୍ଣ୍ଣିମାଠୁ ନେଇକି ରଥଠୁ ନେଇକି ବାହୁଡ଼ାଠୁ ନେଇକି ସବୁବେଳେ ବହୁ ବର୍ଷା ଭିତରେ ଭକ୍ତମାନେ ଆଜି ଆସିକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତଙ୍କ ଭିତର କଥା, ତା ଭିତରେ ଆମେ ପଶିବା ତ ଠିକ୍ ନୁହେଁ, ସେଇଟା ମହାପ୍ରଭୁଙ୍କ ଲୀଳା। କିନ୍ତୁ ତା ଭିତରେ ମଧ୍ୟ ଆଜି ସୁନାବେଶ, ଯେହେତୁ ଆପଣ ଜାଣିଛନ୍ତି ଆଜି ଶନିବାର, ଫୋର୍ଥ ସଟରଡେ, ଆସନ୍ତାକାଲି ରବିବାର ଏବଂ ଭକ୍ତମାନଙ୍କର ସୁଅ ଛୁଟି ଚାଲିଛି ପୁରୀ ବଡ଼ଦାଣ୍ଡକୁ। ଏବଂ ବଡ଼ଦାଣ୍ଡ ବି ମୋତେ ଆଜି କାହିଁ ଲାଗୁଛି ବଡ଼ଦାଣ୍ଡ ବି ଆଜି କମ୍ ପଡ଼ିଯାଉଛି ଭକ୍ତ ଯେଉଁ ଲେବୁଲରେ ଆସୁଛନ୍ତି। ତେଣୁ ଯଦି ପ୍ରଶାସନିକ ଯେଉଁ ମନ୍ଦିର ପ୍ରଶାସନ ଯଦି ଆକୁ ଆଖି ରଖି ଆଉ ଯଦି ଟିକେ ଯେଉଁଟାକି ଯେଉଁ ନିର୍ଦ୍ଧାରିତ ସମୟ, ଯେଉଁ ସମୟ ହେଉଛି 4ଟା 4:30 ସୁଦ୍ଧା ଯଦି ସୁନାବେଶ ଆରମ୍ଭ କରିଦେଇଥାନ୍ତା, ତେଣୁ ନିଶ୍ଚୟ ଭକ୍ତମାନେ ଯେଉଁମାନେ ଏତେ ସମୟ ହେଲାଣି ଆସିକି ସେମାନେ ବୁଲିକି ଗଲେଣି, ସେମାନେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରିପାରିଥାନ୍ତେ। ଯେହେତୁ ସୁନାବେଶ ଏବେ ଯାଏଁ ହେଇନି, ଯେଉଁ କଥା ଆପଣ ମଧ୍ୟ ମୁନା ଭାଇ କହୁଥିଲେ ଯେ ପୁଣି ସେଇ ଭକ୍ତମାନେ ବୁଲିକି ଯେଉଁ ଯାଏଁ ମହାପ୍ରଭୁଙ୍କ ଦର୍ଶନ ହେଇନି ସେମାନେ ରଥ ଚାରିପଟେ ବୁଲୁଥିବେ, ଯେତେବେଳେ ସୁନାବେଶ ହେବ ପୁଣି ଦେଖିକି ଯିବେ। କିନ୍ତୁ ଏବେ ସୁଦ୍ଧା କିଛି କ୍ରାଉଡ଼ ଡିସବର୍ସ ହେଇଯିବା କଥା, କିନ୍ତୁ ସେଇଟା ଗୋଟେ ଗ୍ୟାପ୍ ରହୁଛି। ତା ଛଡ଼ା ଭକ୍ତ ମହାପ୍ରଭୁଙ୍କର ଏବଂ ସେବକମାନଙ୍କ ଭିତରେ କଥା, ଆଉ କ'ଣ ତା ଭିତରେ ବେଶୀ କଥା କହିବା। ଆଶା କରିବି ଯେ ସବୁ ଠିକ୍ଠାକ୍ ଯେମିତି ଚାଲିଛି ସେମିତି ଚାଲୁ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ଜନ ମାନେ ଆମର ଇଏ ମଙ୍ଗଳ ହଉ, ସମସ୍ତଙ୍କ ମଙ୍ଗଳ ହଉ ବୋଲି ଏତିକି ମୋ କାମନା ଏବଂ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ମୋର।
ଭାଇ, ଆପଣ ହେଉଛନ୍ତି ଶ୍ରୀକ୍ଷେତ୍ର ମାଟିର ବିଧାୟକ, ବିଧାୟକ ହିସାବରେ ଏଇ ଘୋଷଯାତ୍ରାର ଅନୁଭୂତି ଆପଣଙ୍କର କ'ଣ?
ଦେଖନ୍ତୁ ମୁନା ଭାଇ, ମୁଁ ତ ଏଇଠି ଜନ୍ମ, ଏଇଠି ତ ସ୍କୁଲିଂ, ପିଲାବେଳୁ ପାଠ ପଢ଼ିବା ବେଳଠୁ ସବୁବେଳେ ମୁଁ ରଥରେ ଥାଏ। ସେତେବେଳେ ମହାପ୍ରଭୁ ଯେଉଁ ସେବାରେ ଲଗାଉଥିଲେ ସେଇ ସେବା କରୁଥିଲି, ଆଜି ମହାପ୍ରଭୁ ଯେଉଁ ସେବାରେ ଲଗେଇଛନ୍ତି ସେଇ ସେବା କରୁଛି ଏବଂ ଅତି ଆନନ୍ଦିତ ଭାବେ କରୁଛି। ଆଜି କିନ୍ତୁ ଭକ୍ତ ଭାବେ ଠିଆ ହେଇଛି, ତା ଭିତରେ ମଧ୍ୟ ମୋର ଯାହା ଦାୟିତ୍ୱ ରହିଛି ସବୁବେଳେ ଟିକେ ନଜର କରୁଛି, ନଜର ରଖିକି ଯେଉଁମାନଙ୍କୁ ଫୋନ୍ କରି କହିବା କଥା କହୁଛି ଏବଂ ଚାଲିଛି।
ପୁରୀର ବିକାଶକୁ କେମିତି ଆଗକୁ ନେବେ ସେ ନେଇ ମଧ୍ୟ ବିଭିନ୍ନ ସମୟରେ ଆପଣ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ ଦେଇଥାନ୍ତି। ଲାଗୁଛି ଯେ ମହାପ୍ରଭୁ ଆଶୀର୍ବାଦ ରହିଛି ଏବଂ ବିକାଶ ନିଶ୍ଚିତ ଭାବେ ଆଗକୁ ବଢ଼ିବ।
ଦେଖନ୍ତୁ ଆପଣ, ଆମେ ଆଜି ଯେଉଁଠି ଠିଆ ହେଇଛେ, ଦେଖନ୍ତୁ ଯେଉଁଠି ଠିଆ ହେଇଛେ ବି ଇଏ ଗୋଟେ ସହର, ଆଜିର ସହର ନୁହେଁ, ମାନେ ଦଶନ୍ଧି ଦଶନ୍ଧି ତଳର ସହର। ଏ ସହରର ଯେଉଁ ବିକାଶ ଆପଣ ଦେଖୁଛନ୍ତି ଗୋଟେ ରାତିରେ ହେଇଯାଏନି, ଅନେକ ବର୍ଷ ତଳେ ଗୋଟେ ସମୟ ଥିଲା, 2000 ମସିହା କଥା ଯଦି ଯିବା, ଆମ ରାଜ୍ୟ ବଜେଟ୍ ମାତ୍ର 11-12 ହଜାର କୋଟି। ଆଜି ରାଜ୍ୟ ବଜେଟ୍ ଆମର ପାଖାପାଖି 3 ଲକ୍ଷ କୋଟିରେ ପହଞ୍ଚିଲାଣି। ଆପଣ ଚିନ୍ତା କରନ୍ତୁ, 11,000 ବଜେଟ୍ର ବିକାଶ, 3 ଲକ୍ଷ ବଜେଟ୍ ହେଲା ବେଳକୁ ବିକାଶ ଅନ୍ତର ରହିବ ଏବଂ ପ୍ରତିବର୍ଷ କିଛି ନା କିଛି, କିଛି ନା କିଛି ଯୋଡ଼ି ହେଇ ଚାଲିଛି ପୁରୀରୁ, କିଛି ପୁରୀରୁ ଫେଡ଼ି ହେଉନାହିଁ। ସେତିକି ହିଁ ଆମର ଖୁସି ଏବଂ ମହାପ୍ରଭୁଙ୍କ କୃପାରୁ ପୁରୀର ମହାପ୍ରଭୁ ତ ଏଇଠି ଅଛନ୍ତି, ଆଉ କ'ଣ, ଆଉ ଆମକୁ ତ ମହାପ୍ରଭୁଙ୍କ ଛଡ଼ା ଆଉ କିଛି ଦରକାର ନାହିଁ। ତା ଛଡ଼ା ବିକାଶ ଚାଲିଛି, ରାସ୍ତାଘାଟର ଉନ୍ନତିକରଣ କରାଯାଉଛି, ମ୍ୟୁନିସିପାଲିଟିକୁ ଲାଗି ପଡ଼ି ମ୍ୟୁନିସିପାଲ କର୍ପୋରେସନ୍ କରାଗଲା, ଏକ୍ଜିଷ୍ଟିଂ ରୋଡ଼କୁ ଚଉଡ଼ା କରାଯାଉଛି, ଏକ୍ଜିଷ୍ଟିଂ ବ୍ରିଜ୍ କରାଯାଉଛି। ଯେଉଁଠି ଯେଉଁ ଏରିଆରେ ବେଶୀ କ୍ରାଉଡ଼ ପପୁଲେଟେଡ଼ ହେଇଗଲାଣି ସେ ଏରିଆରେ ଆହୁରି କେମିତି କମ୍ୟୁନିକେସନ୍ ସିଷ୍ଟମ୍ ଇମ୍ପ୍ରୁଭ୍ କରାଯିବ। ଆପଣ ଦେଖିଥିବେ ମାଟିଆପଡ଼ାର ଓଭରବ୍ରିଜ୍ ମଧ୍ୟ ଖୋଲିଲା, ଏମିତି ଅନେକ କଥା ହେଉଛି। ସମୁଦ୍ର କୂଳ ପଟେ ମଧ୍ୟ ବାଇପାସ୍ ଖୋଲିଲାଣି, ବିଚ୍ ରୋଡ଼ଟା ମଧ୍ୟ 4 ଲାଇନ୍ ହେବାକୁ ଯାଉଛି, ବେଳାଭୂମିରେ ଆହୁରି ସୌନ୍ଦର୍ଯ୍ୟକରଣ କରାଯାଉଛି ଏବଂ ଟୁରିଷ୍ଟ ଟର୍ମିନାଲ୍ ହେବାର ଅଛି। ଅନେକ କଥା ପୁରୀରେ ହେବାର ଯାଉଛି ଏବଂ ତା ଭିତରେ ମୁଁ ଆଶା କରୁଛି ମହାପ୍ରଭୁଙ୍କ ଆଶୀର୍ବାଦ ରହିଛି, ରହିବ ଏବଂ ତାଙ୍କର କୃପାରୁ ହିଁ ସବୁ ଚାଲିବ।
ଭାଇ, ଆମେ ଦେଖୁଛେ ଅନେକ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି ଏବଂ ଭକ୍ତମାନଙ୍କର ପରୀକ୍ଷା ମଧ୍ୟ ମହାପ୍ରଭୁ ନେଇଥାନ୍ତି। ବିଧାୟକ ହୁଅନ୍ତୁ ଅବା ଭକ୍ତ ହୁଅନ୍ତୁ, ମହାପ୍ରଭୁ କି ଆପଣଙ୍କର ପରୀକ୍ଷା ନେଇ?
ବହୁବାର ପରୀକ୍ଷା ନେଇଛନ୍ତି, ଥରେ ଅଧେ ଦୁଇଥର ନୁହେଁ। ମୁଁ ପରୀକ୍ଷା ଦେଇ ଦେଇ ଆସୁଛି ମହାପ୍ରଭୁଙ୍କ ପାଖରେ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରୁ, ମହାପ୍ରଭୁଙ୍କର ଆଶୀର୍ବାଦରୁ ସବୁ ଗାଡ଼ି ଚାଲିଛି ଆଉ ମହାପ୍ରଭୁଙ୍କ ପାଖରେ ଆମେ ସବୁବେଳେ ପରୀକ୍ଷା ଦେଉଛୁ।
ଭାଇ, ଆଜି ବି ବାପାଙ୍କ କଥା ମନେ ପଡ଼ୁଥିବ, କାରଣ ଆମେ ଯେତେବେଳେ ରଥଯାତ୍ରା ଆସେ ଆମେ ଦେଖୁଥାନ୍ତୁ ଯିଏ ଦିଗ୍ଗଜ ନେତା ସବୁବେଳେ ରଥ ତଳେ ବସିଥାନ୍ତି, କେମିତି ସମସ୍ତ ଭିତରେ ସମନ୍ୱୟ ରହିବ ତାକୁ ପରିଚାଳନା କରିଥାନ୍ତି। ଆଜି ତାଙ୍କ କଥା ନିଶ୍ଚିତ ମନେ ପଡ଼ୁଥିବ।
ନିଶ୍ଚୟ, ତାଙ୍କ କଥା ସବୁ ମୁହୂର୍ତ୍ତରେ ମନେ ପଡ଼େ। ରଥ ଆସିଲେ ନିଶ୍ଚୟ ଯେଉଁମାନେ ସେବକମାନେ ଅଛନ୍ତି, ସେବାୟତମାନେ ଅଛନ୍ତି, ମନ୍ଦିର ପ୍ରଶାସନ ସାଙ୍ଗେ ଜଡ଼ିତ ଅଛନ୍ତି ସମସ୍ତେ, ଯେହେତୁ ତାଙ୍କ ସାଙ୍ଗେ ବହୁତ ଦିନ ବହୁତ ବର୍ଷ ଚଳିଛନ୍ତି ଏବଂ ଆମେ ଏକାଠି ହେଲା ମାନେ ତାଙ୍କ କଥା ମୁଁ ଯେତିକି ମନେ ପକାଏ, ସେମାନେ ମଧ୍ୟ ମନେ ପକାଇଥାନ୍ତି। ପୁରୀର ପ୍ରାୟ ସମସ୍ତ ବାସିନ୍ଦା ମଧ୍ୟ ମନେ ପକାନ୍ତି, କାରଣ ସିଏ ପୁରୀ ମାଟି ପାଇଁ ବହୁତ କିଛି ତାଙ୍କ ଅବଦାନ ରହିଛି ଏବଂ ତାହା ମୁଁ ମୋ ପାଟିରୁ କହିବାଟା ଠିକ୍ ନୁହେଁ, ତାହା ପୁରୀବାସୀ ହିଁ କହିବେ ଏବଂ ନିଶ୍ଚୟ ତାଙ୍କ ଜାଗା ନେବା ସମ୍ଭବ ନୁହେଁ।
ଭାଇ, ଯେହେତୁ ଆମେ ଘୋଷଯାତ୍ରାର ଅନ୍ତିମ ପର୍ବରେ ପହଞ୍ଚେ, ଯେଉଁ ଅଗଣିତ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି ପୁରୀକୁ, ସେମାନଙ୍କୁ କ'ଣ ନିବେଦନ ରହିବ ଆପଣଙ୍କର?
ଦେଖନ୍ତୁ, ସର୍ବପ୍ରଥମେ ଆପଣ ଦେଖୁଛନ୍ତି ଯେହେତୁ ଭିଡ଼ ବଢ଼ୁଛି, ଭିଡ଼ ଭିତରେ ସବୁ ଭକ୍ତ ଚାହିଁବେ ଯେ କେମିତି ମୁଁ ଅତି ନିକଟରେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବି। କିନ୍ତୁ ତାରି ଭିତରେ ମୁଁ ମଧ୍ୟ ଅନୁରୋଧ ରହିବ ଛୋଟ ଛୁଆଙ୍କୁ, ବୃଦ୍ଧକ ଲୋକମାନଙ୍କୁ, ଯେଉଁମାନେ ଟିକେ ବୟସ୍କ ଲୋକମାନଙ୍କୁ ଟିକେ ଦୂରେଇ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାନ୍ତୁ, ଦୂରରୁ ଦର୍ଶନ କରିବାର ବ୍ୟବସ୍ଥା କରାନ୍ତୁ, ଯେମିତିକି ଭିଡ଼ ଜାଗାକୁ ନ ପଶି ଛୋଟ ଛୁଆଙ୍କୁ, ବୟସ୍କ ଲୋକଙ୍କୁ ଦୂରେଇ ରଖନ୍ତୁ। ଏବଂ ଯେଉଁ ଲାଇନ୍ ସିଷ୍ଟମ୍ କରାହେଇଛି, ଯେଉଁ ନିୟମ କରାଯାଇଛି, ସେଇ ନିୟମକୁ ମାନିକି ଆପଣ ଯଦି ଆସି ମହାପ୍ରଭୁଙ୍କ ସୁରୁଖୁରୁରେ ଦର୍ଶନ କରି ଯିବେ, ତାହେଲେ କିଛି ଅଘଟଣ ଘଟିବ ନାହିଁ। ସେତିକି ମୋର ସମସ୍ତଙ୍କୁ ନିବେଦନ କରିବି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ପୁରୀର ବିଧାୟକ ସୁନୀଲ ମହାନ୍ତି ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ଆଗନ୍ତୁକ ଭକ୍ତ ଯେଉଁମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନେ ସୁରୁଖୁରୁରେ ଶୃଙ୍ଖଳିତ ଭାବେ ଆସନ୍ତୁ। ସେ ମଧ୍ୟ ନିଜର ଅନୁଭୂତି ବଖାଣୁଥିଲେ, ମହାପ୍ରଭୁ ଅନେକ ସମୟରେ ତାଙ୍କର ପରୀକ୍ଷା ନେଇଛି। ତେଣୁ ଆମେ କହିପାରିବା ଯେ ମହାପ୍ରଭୁ ଯାହାର ବି ପରୀକ୍ଷା ନେଇଥାନ୍ତି, ତାକୁ ନିଶ୍ଚିତ ଭାବେ ପାସ୍ କରିଥାନ୍ତି, କାରଣ ସେ ସମର୍ପଣ ମନୋଭାବ ଥିବା ଦରକାର। ତେଣୁ ସମସ୍ତେ ଆସନ୍ତୁ, ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦିଅନ୍ତୁ ଏବଂ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶକୁ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରନ୍ତୁ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।